ଓ ମାଇ ଗଡ୍, ଏତେ ସୁନ୍ଦର ଦେଖାଯାଉଛୁ ତ ଖାଇଲେ କେତେ ଟେଷ୍ଟି ନ ଲାଗିବ। ଚାଲ, ଏତେ ସୁନ୍ଦର ମୁହାଁ ପିଠା ସତରେ ପୁରା ୟମି ବାଲା ହେଇଛି। ତ ଏମିତି ବନେଇବାକୁ ଯଦି ଚାହୁଁଛ, ତାହେଲେ ଆଜିର ବ୍ଲଗ୍ଟା ପ୍ରଥମେ ଚାଲ ଦେଖିବା।
ପାହାଡ଼ ବିଲାତି, ପାହାଡ଼ ବିଲାତି, ପାହାଡ଼ ବିଲାତି, ଖାଲି କିଲେ କିଲେ 30, କିଲେ କିଲେ 30। ବେଶୀ ବେଶୀ ଖାଅ। ବିଲାତି ଅଛି ତ ଘର ତରକାରୀ ଅଛି। ଏ ପରା ବିଲାତି ଖେଳ, ମାଛ ଝୋଳ ଖାଇବ ତାକୁ ସନ୍ଧ୍ୟାବେଳ।
ଜୟ ଜଗନ୍ନାଥ ସାଙ୍ଗମାନେ, ମିସ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ସକାଳୁ ଆଜି ମୁଁ ଉଠିକି ଆମ ବାଡ଼ି ଚାରିଆଡ଼େ ବୁଲୁଛୁ। କିସ ପାଇଁ ନା ଏତେ ସୁନ୍ଦର ମେଘଟା ଯେ ଉଠେଇଛି, ପୁରା ସତରେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ବାଡ଼ିରେ ଯେ ଆମ ଘାସ ଗଛପତ୍ର ସବୁ ହେଇଛି, ଯେଗୁଡ଼ା ବି ସବୁ ମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ମୁଁ ବି ଗୋଟେ ଗ୍ରୀନ୍ ଡ୍ରେସ୍ ପିନ୍ଧିକି ପୁରା ଗଛପତ୍ର ସହିତ ପୁରା ମ୍ୟାଚ୍ ହେଇଯାଉଛି। ଏପଟେ ଆମ ଟ୍ରେନ୍ ବି ଆସିଲାଣି, ସାଉଣ୍ଡ ହେଉଥିବ। ଆଉ ଆମ ବାଡ଼ିରେ ଏଠି ବୁଲତେ ବୁଲତେ ମୁଁ ଦେଖିନି, ଦୁଇଟା ବୋଇତାଳୁ ଫୁଲ ହେଇଛି। ଏଇଗୁଡ଼ା ବୋଇତାଳୁ ଫୁଲ ହେଇଛି। ବାସ୍, ଚାଲ ବୋଇତାଳୁ ଫୁଲ ତୋଳିମି, ତାକୁ ଟିକେ ବଡ଼ା କରିମି, ବଡ଼ା କରିକି ଆଜି ଖାଇମି। ବେଶୀ ଫୁଟିନି, ଦୁଇ ତିନିଟା ଫୁଟିଛି ମାତ୍ର। ମୋତେ ବେଶୀ ହସ ମାରିଲା, ମାନେ ସବୁଜିଆ ସବୁଜିଆ ଦେଖାଯାଉଛି ସବୁ, ଆଉ ମୁଁ ଗୋଟେ ସବୁଜିଆ ଡ୍ରେସ୍ ପିନ୍ଧିକି ଘୁରି ବୁଲୁଛୁ ବାଡ଼ି ସାରିଆ ଏଣ୍ଡୁଅ ଭଳିଆ। ଚାଲ, ଏଇ ଫୁଲ ଗୁଡ଼ା ମୁଁ ଟିକେ ତୋଳିନିଏ, ବହୁତ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ ବୋଇତାଳୁ ଫୁଲ ଗୁଡ଼ା। ସବୁଜିଆ ବାଡ଼ି ଭିତରେ ପୁରା ହଳଦିଆ ହଳଦିଆ ଫୁଲ। ବାସ୍, ତୋଳା ହେଲା ଆମର ବୋଇତାଳୁ ଫୁଲ। ଆଉ କେଠି ହେଇଛି? ବାସ୍, ତୋଳା ହେଇଗଲା ଆମର। ଓହୋ, ବୋଇତାଳୁ ଗଛ ଏଠି ଗୋଟେ ଲାଗିଛି ନା?
କାଲି ମାରି ଦେଇଥିଲି, ଫେର ଏଇ ମେଘରେ ବୁଲି ଆସିକି ଛାଞ୍ଚି।
ସକାଳୁ ସକାଳୁ ଆମର ବୁଢ଼ୀ ଆମର ବାଡ଼ି ବୁଲା ଚାଲିଛି। ବୋଇତାଳୁ ଗଛ ଦି ଚାରିଟା ଯାହା ଲଗେଇଛି, ଆସି ଘୁରି ବୁଲୁଛି ବୁଢ଼ୀ ମା। ଚାଲ ତ ଚାଲ, ଡେରି ନ କରିକି ଆଜିର ବ୍ଲଗ୍ଟାକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଏତେ ସୁନ୍ଦର ପାଗ କରିଛି, ପୁରା ମେଘୁଆ ମେଘୁଆ। ତ ମେଘୁଆ ପାଗରେ ଆଉ ଘର ଆଡ଼େ କିସ ହେଉଛୁ, ମା ଆଜି ଗୋଟେ କିଛି ଗୋଟେ କରୁଛି ନା କିସ। ତ ଚାଲ, ତ ଏଇଠୁ ହିଁ ଆରମ୍ଭ କରିବା, ସେ ପୁଣି ମୋ ଅନ୍ଦାଜରେ, ପୁଣି ମୟୂରଭଞ୍ଜିଆ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ, ମୟୂରଭଞ୍ଜ ଷ୍ଟାଇଲର ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଚାଲ ଦେଖିବା ମା ସେପଟେ କିସ କିସ କରୁଛୁ। ଆଉ ଏତେ ସୁନ୍ଦର ମେଘୁଆ ପାଗ କରିଛି, ସିରିୟସଲି ଖାଲି କିଛି ଭଲ ମନ୍ଦ ଖାଇକି ଶୋଇତେ ଇଚ୍ଛା ହେଉଛି। ତ ତମମାନଙ୍କୁ ମେଘୁଆ ପାଗରେ କିସ କରତେ ଇଚ୍ଛା ହୁଏ, ଟିକେ କମେଣ୍ଟ କରିକି କୁହ। ମୋ ମା ପଠେଇଲା ମୋତେ, ନେଇଯା ନଡ଼ିଆଟା ଫଟେଇକି ଆଣିବୁ। ତ ମୁଁ ଭାବିଲି କି ନଡ଼ିଆଟା ଫଟେଇମି, କେଠି ଫଟେଇମି। ତ ଦେଖି ସାଙ୍ଗମାନେ, ତମମାନଙ୍କ ମୁଣ୍ଡ କାହାର ବେଶୀ ଷ୍ଟ୍ରଙ୍ଗ ଅଛି ଦେଖା, ମୁଁ ଫଟାଏ। ନାଇଁ, ନଡ଼ିଆଟା ଫଟେଇ ହଉନି ଲୋ, କାଟୁଛୁ ହାତକୁ। ସେମିତି ହେଇଛି। ମୁଁ ସେଇ କହୁଛି ଏଇଟା ଫାଟୁନି କେନେ। ଏ ଦେଖିବୁ, ଏଇ ପୁରା ମାନେ ସେଇଟା ମୁଁ କହୁଛି ଫାଟୁନି କେନେ, ଏରକମ ହଉଛୁ କେନେ। ବାସ୍, କାଟିନି ନଡ଼ିଆ ଗୁଡ଼ା। ବାସ୍, ମୋର ଏବେ ନଡ଼ିଆ କାଟା ସରିଗଲା। ଆଉ ନଡ଼ିଆ କାଟା ସରିଲା ପରେ ଏପଟେ ମା ପ୍ରେସର କୁକର ବୋଧେ ମଟର ଆଳୁ ବସେଇଛି। ଆଉ ଏପଟେ ଓହୋ, ବାସ୍, କେରକ ପିଠା ଗୁଡ଼ା ବତରିଛି ଦେଖ। ଆମର ମା ବୋଧେ କାଲି ଏଇଗୁଡ଼ା ହିଁ ଗୋଳେଇକି ରଖିଛି ପିଠା କରିବ ବୋଲି, ସେଇ ନେଇ ମୋତେ କହିଲା ନଡ଼ିଆ କାଟିବା ପାଇଁ। ଓ ୱାଓ, କେତେ ସୁନ୍ଦର ବରକିଛି। ତ ମୁଁ ଏବେ ଆସିକି ପହଞ୍ଚିଗଲି ମୋର ଦେଶୀ କିଚେନରେ। ତ ଚାଲ ଆରମ୍ଭ କରିବା। ତ ଯେମିତିକି ଜାଣିଛ, ମୋତେ ରୋଷେଇ କରିବା ବହୁତ ପସନ୍ଦ। ତ ସବୁବେଳେ ମୁଁ ଖାଇବା ଜିନିଷ ହିଁ ବନାଉଥାଏ। ତ ଚାଲ, ଆଜିର ରେସିପି କିସ ରହୁଛ। ଆଜି ବଢ଼ିଆ ସୁନ୍ଦର ପାଗ କରିଛି, ଯେରକ ଦେଖିଲ ସକାଳ ପାଖରୁ। ତ ମା ତାର ସେଠି ଆମର ମୋର ମୁଁ ଦେଶୀ କିଚେନରେ ରାନ୍ଧୁଛୁ, ସେ ତାର ବିଦେଶୀ କିଚେନରେ ଆମର ପିଠା କରୁଛୁ। ତ ମୁଁ ମୋ ଷ୍ଟାଇଲରେ ରାନ୍ଧୁଛୁ, ସେ ତାର ତା ଷ୍ଟାଇଲରେ ପିଠାଟା ବନଉଛୁ। ମୁଁ ବନଉଛୁ ମୁହାଁ ପିଠା ହେଲା। ଚାଲ, କେମିତି ବନଉଛି ଦେଖାଉଛି ହେଲା। ମାନେ ଚାଉଳଟାକୁ ବତୁରିକି ପୁରା କାଲି ଗ୍ରାଇଣ୍ଡିଙ୍ଗ କରିକି ମା ତା ଲୁଣ, ଖାଇବା ସୋଡ଼ା ଏକା ସବୁ ପକେଇକି ଆଉ ବିରି ପକେଇକି ସବୁ ବନେଇକି ରଖିଛି ତ ମଣ୍ଡଟା। ତ ଚାଲ, ମୁଁ ତମମାନଙ୍କୁ ମୁହାଁ ପିଠା ବନେଇକି ଦେଖାଉଛି। ମୋ ମା ତାର ବାଦାମ ପକେଇ ଦେଇଛି, ମୁଁ ମୋର କାଢ଼ିକି ରଖିଛି, ସେ ତାର ବାଦାମ ଆଉ ହଁ ବାଦାମ ଖାଲି ପକେଇ ଦେଇଛି। ଓ, ମୁଁ ବି ଆଉ ଟିକେ ବାଦାମ ପକେଇ ଦିଏ। ନଡ଼ିଆ ପକେଇ ଦେଇଛି।
ବାଦାମ ବି ମୁଁ ଟିକେ ପକେଇଦିଏ, ଚେରି, ଚିନି ପଡ଼ିଗଲା। ତାପରେ ପୁରା ଏମିତି ଘାଣ୍ଟି ନେବା। ଘାଣ୍ଟି ନେଇକି ତାର ମେଲ୍ଟଟା ହେଇଗଲା, ତାପରେ ଆମର ପିଠା ଗୁଡ଼ା ପୁରା ରେଡ଼ି ହେଇଯିବ। ଓ କିଏ ହାବା ଦଉଛୁ! ପକେଇବା। ବାସ୍, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟିକେ ତା ଉପରେ ନଡ଼ିଆ ପକେଇଦେବା। ଏଇ ଢାଙ୍କୁଣୀଟା ମୁଁ ଦେଇଦିଏ, ଏଇଟା ଆଉ ବାଷ୍ପକା ବାହାରିବନି, ଠିକ୍ ପୁରା ପରଫେକ୍ଟ ହେବ। ତାପରେ ଆମେ ତାକୁ ଗୋଟେ ସୂତା କନା କରିକି ପାଣିରେ ବୁଡ଼େଇକି ପୁରା ଏଇଭଳିଆ ଦେଇଦେବା ଚାରିପଟେ। ପୁରା ଏଇ ଷ୍ଟାଇଲର ନୁଚେ, ମାନେ ସାଇଡ଼୍ ୟାକୁ ବାଷ୍ପଟା ବାହାରିବନି ଆଉ ପାଣି ବି ଟିକେ ଟିକେ ଭିତରକୁ ଯିବ, ଯେମିତିକି ତଳଟା ଆଉ ଜଡ଼ିବନି। ପୁରା ଦେଶୀ ଷ୍ଟାଇଲରେ ମୁହାଁ ପିଠା କରାହେଉଛି। ମଝିର ବେଳେବେଳେ ଏଇ ଚାରିପଟେ ଏଇ ଯେ ସୂତା କନାଟା ଦିଆହେଇଛି, ଟିକେ ଟିକେ ପାଣି ଦେଇଦେବ, ଯାହାଫଳରେ କି ତଳେ ଆଉ ଲାଗିବନି। ମା, ମୁଁ ଚୁଲି ଛାଡ଼ି ଦେଇକି ପଳେଇ ଆସିଛି। ଚାଲ, ହେଇସାରିବନି, ଦେଖିବା ମୋର ମୁହାଁ ପିଠା। ଆମର ହେଇସାରିବନି ନାହିଁ, ଚାଲ ଖୋଲି ନେବା। ଦେଖି କେମିତି ହେଇଛି। ବାସ୍, ଆରେ କଲର୍ଟା ଦେଖ, ବଢ଼ିଆ ସୁନ୍ଦର ହେଇଛି। ହେଇଯାଇଛି, ହଁ, ବଢ଼ିଆ ସୁନ୍ଦର ଛାଡ଼ି ବି ଗଲା ତଳ ଗୁଡ଼ା। ଚାଲ ପିଠାଟା କାଢ଼ି ନେବା। ଆମର ପୁରା ମୁହାଁ ପିଠା ରେଡ଼ି। ବାସ୍, ପରଫେକ୍ଟ ପୁରା ହେଇଛି। ଚାଲ, କେମିତି କିସ ହେଇଛି ଟିକେ ଟେଷ୍ଟ କରିକି ଦେଖିବା। ସେନା ଆମର ପୁରା ରେଡ଼ି ହେଇଯାଇଛି, ମାନେ ଦେଶୀ ଷ୍ଟାଇଲରେ ମୁହାଁ ପିଠାଟା। ତ ଚାଲ ଟେଷ୍ଟ କରିକି ମୁଁ କହୁଛି କେମିତି କିସ ହେଇଛି। ପୁରା ମାନେ ସତରେ ବହୁତ ସିରିୟସଲି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ସତରେ। ଚାଲ, ମୁଁ କାଟିକି ଖାଇକି କହୁଛି କେମିତି ହେଇଛି। ପୁରା ବହୁତ ୟମି। ବନେଇ ସାରିଲା ପରେ ଆମ ଘରୁ କିଏ କିଏ ଆସିଛନ୍ତି, ଚାଲ ମୁଁ ଦେଖାଉଛି ତମମାନଙ୍କୁ। I I.
ଆଉ।
ହଁ। ଭରତ ଭାଇ, ଭରତ ଭାଇ, ଭରତ ଭାଇ, ଭରତ ଭାଇ। ବାସ୍ ବାସ୍, ଠିକ ଠିକ, ଏଇଟା ଠିକ ଷ୍ଟାଇଲ ମୁହଁ ଲୁଚେଇବାର। ହଁ, ଠିକ ଠିକ, ପେଟ କାଟିବାରୁ ସମସ୍ତେ ନା ପିଠା।
ଛାଡ଼ିଲା ଡେରି ହେଲା କି?
ଏପଟେ ଶାଗ ବସା ହେଇଛି ଆହୁରି। ଛାଣ୍ଡି ହେଇଗଲା ପିଠାଟା। ଥାଉ, ହେଇଛି। ଏଇ ଭରତ ଶୋଇଛି, ବିଶ୍ୱାସ କରିବନି କେତେବେଳେ ଶୋଇଯାଇଛି। ଏପର୍ଯ୍ୟନ୍ତ ମୁଁ ଗାଧେଇବି ନାହିଁ, ମାନେ ଏବେ ଆସିକି 1-2ଟା ପାଖାପାଖି ହେଲାଣି। ତ ମୁଁ ଯାଇ ଶୀଘ୍ର ଶୀଘ୍ର ଗାଧେଇକି ଆସେ। ଗାଧେଇ ପାଧେଇକି ପୁରା ମୁଁ ରେଡ଼ି ହେଇଗନି। ତ ଚାଲ କିଛି ଦୁଇଟା ଖାଇଦେବା। ଆଉ ଲାଇଟ୍ ସମସ୍ତେ ନା ବସିକି ଖାଇତେ ବସିଛେ।
ମୋର ଆଜି ପଖାଳ, ଲେମ୍ବୁ ଏ ଷ୍ଟାଇଲ୍ରେ ଚୁପୁଡ଼ା ଗଲା। ପକେଇଦେନା, ମୁଁ ହାତ ହେଇଛି। ବଡ଼ାଟା ବହୁତ ସୁନ୍ଦର ଲାଗୁଛି।
ଏଇ କିଏଟା ହାଲକା ଧରତେ ହବ।
ଏନା ଆମେ ମା ମୁଁ ମିଶିକି ଟିକେ ମାର୍କେଟ ଯାଉଛୁ, ସେ ପୁଣି ବେତନଟି। ତ ଚାଲ, ଟ୍ରେନ୍ ଆସିଗଲାଣି, ଯିବା ଟିକେ ମାର୍କେଟ ଆଡ଼େ ବୁଲି ବୁଲାକି ଆସିବା। ଟ୍ରେନ୍ ଆସିଗଲାଣି।
ତ ଯାକୁ ଖାଲି ଦେଖା ଦେନ, ତାଙ୍କ ଝିଅ ଦେଖିବ, ମୋ ବାପା ତ ବୁଢ଼ିଆ ଦୌଡ଼ିକି ଦେଖ ବୋଲି।
ସେପଟୁ ଅଜା ଆସୁଛନ୍ତି, ମୋ ଚଲାନି ଅଜା।
ଗଲା ଆଜି।
ଟ୍ରେନ୍ ଆସିଗଲାଣି, ସେପଟୁ ଆସିଗଲା ଟ୍ରେନ୍, ଚାଲ ଯିବା।
30 ଟଙ୍କା କିଲୋ ବିଲାତି, 30 ଟଙ୍କା କିଲୋ ବିଲାତି। ଏ କିଏ ଖାଇବ, କିଏ ଖାଇବ ବିଲାତି କିଲୋ?
ଚିଲ୍ଲାଅ, ବଢିଆ ଷ୍ଟାଇଲର ଚିଲ୍ଲଉଥିଲ।
ଆଉ ତାର କାମ ଆମେ ଡେଲିଭରି କରୁଛେ, କିସ କରିବେ?
ରାତି ଅଧର ତ ଉଠି ପଡ଼ିବ ବେଳେ ପୁଣି ଶୋଇ ପଡ଼ିବ, ଆଉ ଚୁର ପଶିବେନି।
ଘରୁ ଖେଦେବେ ଯେତେବେଳେ ମତେ।
ଚୁର ପଶିବେନି।
ବିଲାତି ବେପାର କରୁଛ, ଡେଲିଭରି କରୁଛ। ଏ ପାହାଡ଼ ବିଲାତି, ପାହାଡ଼ ବିଲାତି, ପାହାଡ଼ ବିଲାତି, ଖାଲି କିଲେ କିଲେ 30, କିଲେ କିଲେ 30। ଏ ବାବୁରେ, ମୁଁ ତ ୟୁଟ୍ୟୁବରେ ଭାଇରାଲ ହେଇକି ଅଛି।
ମୋ ମା ସାଇଡ୍ର ବିଲାତି ବାଛୁଛୁ।
ଆରେ ବେଶୀ ବେଶୀ ଖାଅ, ବିଲାତି ଅଛି ତ ଘର ତରକାରୀ ଅଛି। ଏ ପରା ବିଲାତି ଖେଳ, ମାଛ ଝୋଳ ଖାଇବ ତାକୁ ସନ୍ଧ୍ୟାବେଳ। ଠିକ କଥା, ଠିକ କଥା, ଠିକ କଥା। କେତେ ବିଡ଼ା? 620, କିଲେ 30। କେତେ? ଏ ପାହାଡ଼ ବିଲାତି, ପାହାଡ଼ ବିଲାତି, ପାହାଡ଼ ବିଲାତି କିଲେ। କିଲେ ବିଲାତି କିଲୋ କଣ? 20 ଟଙ୍କା।
ନା, ଆମର କିଣାକୁଣି ସରିଗଲା, ଚାଲ ଷ୍ଟେସନ ଯିବା। ଅଳ୍ପ ସ୍ୱଳ୍ପ ପରିବା ମରିବା କିଣିକି ପଳେଇ ଆସିଲେ, ଯିବା ଚାଲ ଘରକୁ। ଆଉ ଏଠି ମା କିସ କିସ କିଣିବ, ତା ଅଟା କାନା ବନା କିସ। ସରିଗଲା ମାର୍କେଟ, ଏବେ ଯିବା ଷ୍ଟେସନ ପାଖକୁ, ତାପରେ ଘରକୁ ଯିବା। ତ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ମା ମୁଁ ହେଉଛୁ ସନ୍ଧ୍ୟାବେଳେ ଯାଇଥିଲୁ ଆଜି ଯେମିତିକି ବେତନଟି ମାର୍କେଟ, ଟିକେ ହାଟରୁ ବି ପରିବା ଆଣିଲୁ ଆଉ ଅଲଗା ଜିନିଷ ବି ଟିକେ ଆଣିଲୁ। ତ ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ତ ଘରେ ଏବେ ମୁଁ ଆଉ ମୋର ଏବେ କିଛି କାମ ନାହିଁ, ତ ଡାଇରେକ୍ଟ ଏବେ ମୁଁ ଯିବି ଶୋଇବି। ପ୍ରବଳ ଜୋରେ ସତରେ ମୋତେ ନିଦ ଆସିଲାଣି। ତ ଚାଲ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ବ୍ଲଗ୍ଟାକୁ ବହୁତ ସାରା ଭଲ ପାଇବା ଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲିବନି। ତ ଦେଖା ହବ ପୁଣି କାଲି ସକାଳେ ମିଶିଦିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ଷ୍ଟାଇଲରେ ଜୟ ଜଗନ୍ନାଥ ଆଉ ଟାଟା। ଚାଲ ଶୋଇବା।